ହଁ, ନା ନା, ମୋ ଜଗା ଏମିତି ଭୁଲ କରିଥବ, ମୋର କାହିଁକି ବିଶ୍ୱାସ ହଉନି? ଜମା ବି ବିଶ୍ୱାସ ହଉନି।
କାହିଁକି ବିଶ୍ୱାସ କରିପାରିବୁନି? ତା ଟଙ୍କାର ସାହାଯ୍ୟ ତୋ ମୁହଁଟାକୁ ବନ୍ଦ କରିଦେଇଛି।
ଜଗା, ତୁ
ନାଇଁଲୋ ବୋଉ, ତୋ ଜଗାଟା ଗୁଣ୍ଡା ବଦମାସ ହେଇପାରେ, କିନ୍ତୁ କୋଉ ନାରୀ ଚରିତ୍ରକୁ ନେଇ ସେ କେତେ ବଡ ଭୁଲ କରିପାରେ। କହଲୋ ବୋଉ, ସତ କହୁଛି। ଏ ମୋନାଲିସା ମୋ ନାଁରେ ମିଛ କହୁଛି, ମିଛ।
କଣ ହେଲା? ମୁଁ ମିଛ କହୁଛି? ନାଇଁ, ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ଆରେ, ମିଛ କହିବା ତ ତମ ଭଳି ବାରବୁଲା ମାନଙ୍କର ଅଭ୍ୟାସ।
ଏ ମୋନାଲିସା, ସତ କୁହ। ମୋନାଲିସା, ସତ କୁହ, କଣ ପାଇଁ ତମେ ମୋ ପରିବାର ଆଗରେ ମତେ ଏତେ ନିନ୍ଦା ଅପବାଦରେ ପୋତି ପକଉଛ?
ଏଇଥିପାଇଁ ଯେ କହିବାକୁ ଲାଜ ଲାଗିଲେ ବି କହିବାକୁ ବାଧ୍ୟ। ମୁଁ ତମ ଜଗା ପିଲାର ମା ହବାକୁ ଚାହୁଁଛି।
ନା ନାଇଁ ନାଇଁ ବାବା, ନାଇଁ ଲୋ ବାପା, ଇଏ ମିଛ କହୁଛି, ଇଏ ମିଛ କହୁଛି।
ଆରେ, ତୁ କାହାର ଗୋଟାଏ ସତିଆ ପୁରୁଷ। ଆରେ, ମୋର ଗୋଟାଏ କଥା ମନେ ରଖିଥା, ଗୋଟାଏ ଝିଅ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ମିଛ କହିପାରେ, କେବେ ବି ମିଛ କହିପାରେନା।
ଏ କାହିଁକି ଏମିତି କହୁଛ? ସତ କହିଦିଅ, ମୋ ପରିବାର ଆଗରେ ତମେ ସତ କହିଦିଅ ଏସବୁ ମିଛ ବୋଲି।
ଏ ଜଗା,
ବାପା।
ଆରେ ସମସ୍ତେ ପରିବାର ତତେ ବିରୋଧ କରୁଥିଲା ବେଳେ ଆମେ ବୁଢା ବୁଢୀ ତତେ ସପୋର୍ଟ କରୁଥିଲୁ।
ବାପା।
ଆମ ସପୋର୍ଟ କରିବାର ଫଳ ତୁ ଏଇଆ ଦେଲୁ।
ନାଇଁ ବାପା, ନାଇଁ।
ଆରେ ବାହାର ଯା ଘରୁ, ବାହାର ଯା।
ନା, ଏତେ ପରେ ବି ମୁଁ କହିବି, ଏଇଟା ଏ ଘରେ ରହିବ। ତମେ ଭଲ ଭାବରେ ଚିନ୍ତା କର, ଏଇଟା ଯଦି ଘର ଛାଡି ଚାଲିଯାଏ ତାହେଲେ ମୋନାର ଅବସ୍ଥା କଣ ହବ? ଅବିବାହିତ ସମୟରେ ମାତୃଲାଭ କରୁଥିବା ଝିଅଟା ଏ ସମାଜରେ କି ପରିଚୟ ଦବ?
ବୋଉ,
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋନା ହବ ଏ ଘରର ବଡ।
ଏ ମମତା, ଆରେ ସତରେ ତମେ ଦେବୀ ନୁହଁ, ତମେ ଗୋଟେ ମହାନ ଦେବୀ। ଏଇଟା ବଡ ସମସ୍ୟାଟାକୁ ତମେ ଗୋଟେ ସୂତା ଛିଡେଇ ଦେଲ। ଆମେ ଏଥର ଯିବା।
ଆଉ କଣ କରିଥାନ୍ତି?
ମାଉସୀ।
ବୋଉ, ବାପା ତତେ ଅନ୍ଧ ଭଳି ବିଶ୍ୱାସ କରିବା ତାର ଗୋଟେ ଜନ୍ମଗତ ଅଭ୍ୟାସ। ଆରେ ତୋ କଥା ମାନି ସେଦିନ ଏ ଜଗାଟାକୁ ଘରେ ପ୍ରଶ୍ରୟ ଦେଇଥିଲ, ଆଉ ଆଜି ବି ତୋ କଥା ମାନି ଏ ବାହାଘରରେ ରାଜି ହେଇଗଲ। କିନ୍ତୁ ୟା ପରେ ବି ମୁଁ କହିବି, ତୁ ଯାହା ନିଷ୍ପତ୍ତି ନେଲୁ ବହୁତ ବଡ ଭୁଲ ନିଷ୍ପତ୍ତି, ବିରାଟ ଭୁଲ, ବିରାଟ।
ଏ ମାନସ, ଏ ମାନସ, ମୋ କଥା ଟିକେ ଶୁଣ।
ହଁ, ତମେ ଯାହା ନିଷ୍ପତ୍ତି ନଉଛ ନିଅ, ହେଲେ ତମର ଏଇ ଚରିତ୍ରହୀନ ପୁଅକୁ କହିଦିଅ ସେ ଯେମିତି ମୋ ଛାଇ ବି ନ ମାଡ଼େ।
ଯିଏ ଯାହା କହିଲେ ବି ମୁଁ ଠିକ ଜାଣିଛି, ମୋ ନିଷ୍ପତ୍ତି ଠିକ ନିଷ୍ପତ୍ତି। ଏ ଜଗା, ଆଉ କାହିଁକି ଠିଆ ହେଲୁ କିରେ?
ବୋଉ।
ଯା, ମୋନା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେ, ତା ହାତରେ ଦି ଖଣ୍ଡ ଶଙ୍ଖା ପିନ୍ଧେଇ ଦେ।
ନାଇଁ ବୋଉ,
ଆରେ ଯା ପରା।
ମୁଁ ପାରିବିନି ଲୋ ବୋଉ, ଏ କଞ୍ଚା ଡାହାଣୀ ମତେ ଖାଇଯିବ, ମୁଁ ପାରିବିନି।
କାହାକୁ ତୁ କଞ୍ଚା ଡାହାଣୀ ବୋଲି କହୁଛୁ? ଆରେ, ତୁ ମୋ ବୋହୂକୁ କଞ୍ଚା ଡାହାଣୀ କହିପାରୁଛୁ? ଆରେ, ମୋ ନିଷ୍ପତ୍ତି ଉପରେ କଥା କହିବାକୁ ତୁ ସାହସ କଲୁ କେମିତି? ଯା, ମୁଁ କହୁଛି, ତୁ ମୋନା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେ। ମୋନା ଆଣିଥିବା ଏ ଶଙ୍ଖା ସିନ୍ଦୁରକୁ ତୁ ତାକୁ ପିନ୍ଧେଇ ଦେ। ଏ ଜଗା, ଯା ପରା।
ସିଂହାସନରେ ବସିଥିବା ସ୍ୱୟଂ ଜଗନ୍ନାଥ ବି ଭୟରେ ଥରି ଉଠେ। ଜଙ୍ଗଲର ମହାବଳ ବାଘଟା ବି ଲାଙ୍ଗୁଡ଼ ଜାକି ପଳେଇ ଯାଏ। ତୁ ଶଳା ମୋ ପରିବାର ନାଁରେ, ମୋ ନାଁରେ ଏତେ ବଡ ମିଛ କେମିତି କହିପାରିବେ? ମାରିଦେବି ବେ।
ଚୁପ୍ କର। ଭାବୁଛ ନାଲିକି ଧମକରେ ମୁଁ ଡରିଯିବି? କିନ୍ତୁ ତମ ଭୟରେ ଡରିଯିବା ଜୟ ମନା ନୁହେଁ।
ଏବେ କଣ ପାଇଁ ବେ, କଣ ପାଇଁ ଏତେ ବଡ ମିଛ କହିଲୁ କହ? ମୁଁ ତୋର କଣ ଦୋଷ କରିଥିଲି? କଣ ପାଇଁ ମୋ ପରିବାର ଆଗରେ ମତେ ଏତେ ତଳକୁ ପକେଇ ଦେଲୁ?
ତମ ଖାତିର କଣ କର? ଘରେ କହୁଛି କବାଟ ଖୋଲ, ଖୋଲ କହୁଛି।
ଆବେ, ତୁ କଣ ଜାଣିନୁ ବାହାଘର ସରିଗଲା, ବାସର ରାତି ହବନି? ଆଲୋ, କେହି କଣ ଝରକା କବାଟ ଖୋଲା କରି ବାସର ରାତି କରେ? ବାସର ରାତି ହବ ଲୋ।
ସଞ୍ଜ ଦେଇ କଥାବାର୍ତ୍ତା କଣ କହୁଛୁ?
ଚୁପ୍! ତୁ ସଂଯତ ହେଇ କଥା କହ। ବାସର ରାତି ହବ, ତୋ ସହିତ ହବ, ଆଜି ହବ। ତାହେଲେ କହବେ, କଣ ପାଇଁ ମିଛ କହିଲୁ? କଣ ପାଇଁ ମତେ ବଦନାମ କଲୁ କହ?
ମୁଁ ମିଛ କହିନି। ହେଲେ କାହିଁକି ମତେ ମାରିଦବ ମୁଁ ଟିକେ ଶୁଣେ?
ହଁ, ତୁ ମିଛ କହିଲୁ। କାହିଁକି ନା ତୁ ମୋ ମୁଣ୍ଡରେ କଳଙ୍କ ବୋଳି ଦେଲୁ।
ନା, ମୁଁ ତମ ମୁଣ୍ଡରେ କଳଙ୍କ ବୋଳିନି, ବରଂ ତମେ ମୋ ମୁଣ୍ଡରେ କଳଙ୍କ ବୋଳି ଦେଇଛ।
ମୁଁ କଳଙ୍କ ବୋଳି ଦେଇଛି?
ହଁ, ତମେ।
କଣ କହିବାକୁ ଚାହୁଁଛୁ?
କଣ ଦରକାର ଥିଲା?
ହଁ,
କଣ ଦରକାର ଥିଲା ଏ ପରିବାରକୁ ଏତେ ଟଙ୍କା ଦବା? କଣ ଦରକାର ଥିଲା ମତେ ଆମ ଘରୁ ଉଠେଇ ଆଣି ସେ ମୀନା ପାଖରେ ହାଜର କରିବା?
ଜଣକୁ ଉଠେଇ ଆଣିଲେ ସେ କଣ ଗର୍ଭବତୀ ହେଇଯାଏ ବେ? କଣ ପାଇଁ ମିଛ କହିଲୁ? କଣ ଦୋଷ କରିଥିଲି ତୋର ମୁଁ?
ତମେ ସିନା ଟଙ୍କା ଦେଇ ତମ ଭାଇମାନଙ୍କ ପାଖରେ ମହାପୁରୁଷ ପାଲଟି ଗଲ, ହେଲେ ମୁଁ
ମୋନାଲିସା,